ରାତିରେ ପାୱାରକଟ୍ ହେଲା, ଜଣେ ବୃଦ୍ଧଙ୍କୁ ଟାଟା ପାୱାର ଗ୍ରିଡକୁ ଖଟିଆରେ ବୋହି ଆଣି ଏସି ରୁମରେ ଶୁଆଇଲେ ଗ୍ରାମବାସୀ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କିସିଣ୍ଡା ଗ୍ରିଡ୍ ଭିତରେ ଜଣେ ବୃଦ୍ଧ ଖଟିଆରେ ଶୋଇଛନ୍ତି, କାରଣ ରାତିରେ ଗାଁରେ ପାୱାରକଟ୍ ହୋଇଥିଲା। ଗ୍ରାମବାସୀ ଅସହ୍ୟ ଗରମ ସହି ନପାରି ଶେଷରେ ଗ୍ରିଡ୍ର ଏସି ରୁମକୁ ଆସି ଶୋଇପଡ଼ିଲେ। ଏ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପାୱାରକଟ୍ ରାତିରେ ଗାଁରେ ହୋଇଥିଲା ତ ଜଣେ ବୃଦ୍ଧଙ୍କୁ ଟାଟା ପାୱାର ଗ୍ରିଡକୁ ଖଟିଆରେ ବୋହି ଆଣିଥିଲେ, ଏସି ରୁମ୍ରେ ଗ୍ରାମବାସୀ ଶୁଆଇଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଗରମ ହେଉଛି, ବିଭିନ୍ନ ସ୍ଥାନରେ ଏ ପାୱାର କଟ୍ର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଏ ଦୃଶ୍ୟଟି ବର୍ତ୍ତମାନ ଯାହା ଭାଇରାଲ ହେବାରେ ଲାଗିଛି। ଏନେ ଅଧିକ ଆଲୋଚନା କରିବା, ଲିପନ ହୋତା ଆମ ପ୍ରତିନିଧି ଆମ ସହ ଯୋଡ଼ି ହେଇଯାଇଛନ୍ତି। ଲିପନ, ପାୱାର କଟ୍ରେ ସମସ୍ତେ ଅତିଷ୍ଠ ହୋଇସାରିଲେଣି, ଆଉ ଇଏ ଯେଉଁ ଦୃଶ୍ୟ ଇଏ ବୟାନ କରୁଛି ଯେ ଲୋକମାନେ ଆଉ ଗରମ ସହିପାରିଲେନି। ଜଣେ ବୃଦ୍ଧ ଯିଏକି ହୁଏତ ରୋଗୀ ହୋଇଥାଇ ପାରନ୍ତି, ତ ତାଙ୍କୁ ଆଣିକି ସିଧାସଳଖ ଟାଟା ପାୱାର ଗ୍ରିଡକୁ ଆଣି ଏସି ରୁମ୍ରେ ଶୁଆଇ ଦେଇଥିଲେ। ତ ପୁରା ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ, ଇଏ ଗୋଟେ ନିଆରା ପ୍ରତିବାଦ କହିପାରିବା, କାରଣ ସହରଠୁ ଗାଁ ପର୍ଯ୍ୟନ୍ତ ପ୍ରତିଟି ସ୍ଥାନରେ ପାୱାର କଟ୍ ହେଉଛି ଏବଂ ଅକଥନୀୟ ଯନ୍ତ୍ରଣା ପାଉଛନ୍ତି ଖାଉଟି ବା ସାଧାରଣ ଉପଭୋକ୍ତା। ତେବେ କିସିଣ୍ଡା ଅଞ୍ଚଳରେ ଗୋଟେ ଗାଁରେ ଯେତେବେଳେ ରାତିରେ ପାୱାର କଟ୍ ହେଲା, ସେଇ ସମୟରେ ଜଣେ ବୃଦ୍ଧଙ୍କୁ ଗୋଟେ ଗାଡିରେ ଅଣାଗଲା ଏବଂ ଖଟିଆରେ ବୋହି ତାଙ୍କୁ ନେଇ ଗ୍ରିଡର ଏସି ରୁମରେ ଗାଁ ଲୋକ ଶୁଆଇ ଦେଲେ ଏବଂ କହିଲେ, ଯେହେତୁ ଆମ ପାଖରେ କୌଣସି ଉପାୟ ନାହିଁ, ଯେହେତୁ ଗାଁରେ ଗରମରେ ଶୋଇ ହେଉନାହିଁ, ପାୱାର କଟ୍ ହେଉଛି, ତେଣୁ ଇଏ ମାତ୍ର ଗୋଟିଏ ଜାଗା ଯୋଉଠି କରେଣ୍ଟ ଅଛି ବା ଏସି ଚାଲିଛି, ତେବେ ଏଇଠି ବୃଦ୍ଧ ଜଣକ ଶୁଅନ୍ତୁ। ତେବେ ଇଏ ଗୋଟେ ନିଆରା ପ୍ରତିବାଦ ଏବଂ ନାକଟିଦେଉଳର କିସିଣ୍ଡା ଗ୍ରିଡର ଏ ଚିତ୍ର ବର୍ତ୍ତମାନ ଭାଇରାଲ ହେଉଛି ଏବଂ ସମସ୍ତେ ଚିତ୍ରକୁ ଦେଖି ଟାଟା ପାୱାରକୁ ଭର୍ସନା କରୁଛନ୍ତି, କାହିଁକି ନା ପ୍ରତିଦିନ ଆମେ ଗୋଟିଏ ଦିନ ପୂର୍ବରୁ ସମ୍ବଲପୁରର ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ସମ୍ବଲପୁର ସହରରେ ମଧ୍ୟ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ମଧ୍ୟ କେମିତି ପାୱାର କଟ୍ ହେଉଛି ଏବଂ ଗାଁ ନାକଟିଦେଉଳ ହଉ, ରେଢାଖୋଲ ହଉ କିମ୍ବା ଯୁଯୁମୁରା ହଉ, ଇଏ ତ ଉପାନ୍ତ ଅଞ୍ଚଳ। ଏଇ ଅଞ୍ଚଳରେ ପାୱାର କଟ୍ ପ୍ରତିଦିନ ଯଦି କହିବା ଘଣ୍ଟେ 2 ଘଣ୍ଟା କରେଣ୍ଟ ରହିଲେ 10 ଘଣ୍ଟା କରେଣ୍ଟ ରହୁନାହିଁ, ଯାହା ଫଳରେ ଏଭଳି ଏକ ନିଆରା ପ୍ରତିବାଦ କରିଛନ୍ତି ଏବଂ ଟାଟା ପାୱାର ଗ୍ରିଡର ଏସି ରୁମରେ ଜଣେ ବୃଦ୍ଧଙ୍କୁ ଶୁଆଇ ଦେଇ ଗାଁ ଲୋକେ ପଳେଇ ଆସିଥିଲେ। ଇଏ ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଛି ବିଜୟଲକ୍ଷ୍ମୀ।
ନିହାତି ଗୋଟିଏ ଅଭିନବ ଉପାୟରେ ଏଇଟା ପ୍ରତିବାଦ ଆମେ କହିପାରିବା, ଲିପନ ଯେମିତି କହୁଥିଲେ, କାରଣ ଯଦି ଘଣ୍ଟା ଘଣ୍ଟା ଧରି ଲାଇନ୍ କଟିବା ଆଉ ସମ୍ବଲପୁରରେ ତାପମାତ୍ରା ଯେଉଁଭଳି ରହିଛି, ସେଠି ଗରମରେ ଚଳିବା କେତେ ମୁସ୍କିଲ। ରାତିରେ ଯଦି ପାୱାର କଟ୍ ହେଉଛି, ଅସହ୍ୟ ଗରମରେ ଲୋକମାନେ ସନ୍ତୁଳି ହେଉଛନ୍ତି, ତ ବାରମ୍ବାର ଘଣ୍ଟା ଘଣ୍ଟା ପାୱାର କଟ୍ର ଅଭିଯୋଗ ବିଭିନ୍ନ ଆଡ଼ୁ ଆସୁଛି, ଯେମିତି ଆପଣ ସୂଚନା ଦେଉଥିଲେ ସମ୍ବଲପୁରରୁ ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏ ଦୃଶ୍ୟକୁ ଆମେ କହିପାରିବା ଗୋଟେ ନିଆରା ପ୍ରତିବାଦ, କାରଣ ଜଣେ ବୃଦ୍ଧଙ୍କୁ ଆଣୁଛନ୍ତି ଏବଂ ଟାଟା ପାୱାର ଗ୍ରିଡକୁ ବୋହିକି ଏଇ ଖଟିଆରେ ଆଣିଥିଲେ ଆଉ ଏସି ରୁମ୍ରେ ତାଙ୍କୁ ଶୁଆଇ ଦେଇଥିଲେ ଗାଁ ଲୋକେ। ତ ଇଏ ଦୃଶ୍ୟ ବୟାନ କରୁଛି ଯେ ଘଣ୍ଟା ଘଣ୍ଟା ପାୱାର କଟ୍ରେ କେତେ ଅତିଷ୍ଠ ହୋଇସାରିଲେଣି ଲୋକ।